My dear student, welcome to our YouTube channel Sachi Sir. I hope you all study well for your exam. Today I will give you one selective long question from history subject, Unit 1. ତୁମେମାନେ ଜାଣିଛ ପିଲାମାନେ, ୟୁନିଟ୍ 1ରେ ଆମେ ତୁମମାନଙ୍କୁ ଚାରିଟି ଲଙ୍ଗ କୋଶ୍ଚିନ୍ ସିଲେକ୍ଟିଭ ଦେଇଛୁ। ସେ ଭିତରୁ ଏଇଟା ହେଉଛି ଫାଷ୍ଟ ଲଙ୍ଗ କୋଶ୍ଚିନ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ସେ ଲଙ୍ଗ କୋଶ୍ଚିନ୍ର ନାମ ଦେଖ, ଭାରତ ଇତିହାସର ସାହିତ୍ୟିକ ଉପାଦାନ ଓ ବୈଦେଶିକ ବିବରଣୀ ଆଲୋଚନା କର। ଏହି ଲଙ୍ଗ କୋଶ୍ଚିନ୍ ଲେଖିବାରେ ପିଲାମାନେ ଟିକେ ଡିଫିକଲ୍ଟି ଫେସ୍ କରନ୍ତି, କାରଣ ଏଠାରେ ବହୁତ ସାରା ରାଇଟର ଏବଂ ସେମାନଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକର ନାଁ ଅଛି, ଯାହାକି ସବୁ ସଂସ୍କୃତ ଭାଷାର ପୁସ୍ତକ ଅଟେ। ଏଇ ଯେଉଁ ମୁଇଁ ନୋଟଟି ତୁମମାନଙ୍କୁ ଦେଖାଉଛି, ଏହା ମୋ କୋଚିଂର ନୋଟ୍ ଅଟେ। ତେଣୁ ଏଠାରେ କିଛି ମାନେ ଅକ୍ଷରରେ ମାତ୍ରାର ମିଷ୍ଟେକ୍ ଥିବ, ସେଇ ମାତ୍ରା ଗୁଡ଼ିକୁ ତୁମେମାନେ ଟିକେ ସୁଧାରିବାକୁ ଚେଷ୍ଟା କରିବ। ଚାଲ ଷ୍ଟାର୍ଟ କରିବା। ଦେଖ, ସାହିତ୍ୟିକ ଉପାଦାନକୁ ଚାରି ଭାଗରେ ଭାଗ କରାଯାଇଛି, ଯଥା ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟିକ କୃତି ଓ ବୈଦେଶିକ ବିବରଣୀ। ପ୍ରଥମେ ଲେଖିଦେବ ଏପରି ହେଡିଂ, ତାପରେ ଗୋଟିଏ ଗୋଟିଏ କରି ବୁଝାଇବ। ଫାଷ୍ଟ ଦେଖ, ଆମେ ଧର୍ମ ସାହିତ୍ୟକୁ ଲେଖିବା। ପ୍ରାଚୀନ ଭାରତର ଇତିହାସ ଜାଣିବା ପାଇଁ ଧର୍ମ ସାହିତ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବେଦ ଧର୍ମ ସାହିତ୍ୟର ପ୍ରଥମ ଗ୍ରନ୍ଥ ଅଟେ। ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବ ବେଦ। ଏହି ଗ୍ରନ୍ଥରେ, ଏ ବେଦରେ ବା ଏ ଗ୍ରନ୍ଥରେ ଆର୍ଯ୍ୟମାନଙ୍କର ରାଜନୈତିକ, ସାମାଜିକ, ଧାର୍ମିକ ଏବଂ ଅର୍ଥନୈତିକ ଜୀବନ ସମ୍ପର୍କରେ ସୂଚନା ମିଳିଥାଏ। ବୈଦିକ ସାହିତ୍ୟରେ 108ଟି ଉପନିଷଦ। ପିଲାମାନେ, ଉପନିଷଦର ସ୍ପେଲିଂ ଏଠି ଦେଖ ମିଷ୍ଟେକ୍ ଅଛି, ମୁଁ ତୁମମାନଙ୍କୁ କହିଦେଉଛି, ଏହାକୁ ସୁଧାରି ନେବ। ଅନେକ ଆରଣ୍ୟକ ଓ ବ୍ରାହ୍ମଣ ଗ୍ରନ୍ଥ ସବୁ ରଚନା କରାଯାଇଥିଲା। ଠିକ ଅଛି। ରାମାୟଣ ଏବଂ ମହାଭାରତ ନାମକ ଦୁଇଟି ମହାକାବ୍ୟ ପ୍ରାଚୀନ ଭାରତର ଇତିହାସ ଜାଣିବାରେ ସହାୟକ ହୋଇଥାଏ। ତୁମେ ଜାଣିଛ ପିଲାମାନେ, ରାମାୟଣ ବାଲ୍ମୀକିଙ୍କ ଦ୍ୱାରା ରଚନା କରାଯାଇଛି ଏବଂ ମହାଭାରତ ବ୍ୟାସଦେବଙ୍କ ଦ୍ୱାରା ରଚନା କରାଯାଇଛି। 18ଟି ପୁରାଣରୁ କେବଳ କେତେକ ପୁରାଣ ଇତିହାସ ରଚନା କରିବାରେ ସାହାଯ୍ୟ କରିଥାଏ। ଆଉ ପୁରାଣ ସମସ୍ତ ପ୍ରଥମ ପୁରାଣ ହେଉଛି ପିଲାମାନେ ମତ୍ସ୍ୟ ପୁରାଣ। ଜୈନ ଧର୍ମର ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର ଆଦି ଗ୍ରନ୍ଥ ପ୍ରାଚୀନ ଭାରତର ଇତିହାସ ଲେଖିବାରେ ସାହାଯ୍ୟ କରିଥାଏ। ସେହିପରି ବୌଦ୍ଧ ଧର୍ମର ତ୍ରିପିଟକ ଗ୍ରନ୍ଥ ବୌଦ୍ଧ ଧର୍ମ ଉପରେ ଅନେକ ତଥ୍ୟ ମିଳିଥାଏ। ଏଇଟା ହେଉଛି ତୁମର ଧର୍ମ ସାହିତ୍ୟ। ଧର୍ମ ସାହିତ୍ୟରେ ଏତେ ହିଁ ଲେଖିବ। ନେକ୍ସଟ ଦେଖ, ଏବେ ଆଉ ଗୋଟେ ଲୌକିକ ସାହିତ୍ୟ। ସାମାଜିକ ନୀତି ନିୟମ ପାଳନ କରିବା ପାଇଁ ସ୍ମୃତିକାର ମାନେ ମନୁସ୍ମୃତି, ଦେଖ ମନୁସ୍ମୃତିରେ ମିଷ୍ଟେକ୍ ଅଛି, ମନୁ ଲେଖା ହୋଇନି, ମନ ଅଛି। ମନୁସ୍ମୃତି, ପରାଶ ସ୍ମୃତି ଲେଖା ହେଇଛି, ଏଇଟା ହେବ ପରାଶର ସ୍ମୃତି, ନାରଦ ସ୍ମୃତି, ଏଇଟା ଭୁଲ ଅଛି, ତାଙ୍କ ବଲକିନି ଯାଜ୍ଞବଲ୍କ୍ୟ, ଯାଜ୍ଞବଲ୍କ୍ୟ ଆଦି ଗ୍ରନ୍ଥ ରଚନା କରାଯାଇଥିଲା। ମୌର୍ଯ୍ୟ ଯୁଗର ଶାସନ ବିଷୟରେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଓ ଗୁପ୍ତ ଯୁଗର ଶାସନ ସମୟରେ କାମନ୍ଦକଙ୍କ ନୀତିସାର, ଏଠି ନୀତିସାର ଅଛି, କାମନ୍ଦକଙ୍କ ନୀତିସାର ଇତିହାସର ଦୁଇଟି ଅମୂଲ୍ୟ ପୁସ୍ତକ ଅଟେ। ଏଇଟା କାମନ୍ଦକଙ୍କ ନୀତିସାର ହେବ। ସେହିପରି ପାଣିନିଙ୍କ ଅଷ୍ଟାଧ୍ୟାୟୀ ଏବଂ ପତଞ୍ଜଳିଙ୍କ ମହାଭାଷ୍ୟ ସଂସ୍କୃତ, ଏଠି ସଂସ୍କୃତି ଅଛି ଦେଖ, ସଂସ୍କୃତ ହେବ, ସଂସ୍କୃତ ବ୍ୟାକରଣର ଦୁଇଟି ଅମୂଲ୍ୟ ପୁସ୍ତକ ଅଟେ। ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୃତିତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଦେବୀ ଚନ୍ଦ୍ରଗୁପ୍ତମ, ଏହା ମଧ୍ୟ ବିଶାଖା ଦତ୍ତଙ୍କ ପୁସ୍ତକ। ଦେବୀ ଚନ୍ଦ୍ରଗୁପ୍ତମ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ପରାକ୍ରମ ବିଷୟରେ ବର୍ଣ୍ଣନା କରାଯାଇଛି। ବିହ୍ଲଣଙ୍କ ବିକ୍ରମାର୍କ ଚରିତରେ ବିକ୍ରମାଦିତ୍ୟଙ୍କ କାର୍ଯ୍ୟାବଳୀର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତରେ ରାମପାଳ ରାଜା ବିଷୟରେ ବର୍ଣ୍ଣନା କରାଯାଇଛି। ଚାନ୍ଦ ଦରବାଇଙ୍କ ପୃଥ୍ୱୀରାଜ ରାସୋ ପୁସ୍ତକରେ ପୃଥ୍ୱୀରାଜଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି କାଶ୍ମୀରର ରାଜବଂଶାବଳୀ ଜାଣିବା ପାଇଁ କହ୍ଲଣଙ୍କ ରାଜତରଙ୍ଗିଣୀ ପୁସ୍ତକର ସାହାଯ୍ୟ ନିଆଯାଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଅବଜେକ୍ଟିଭରେ ଆସେ। ଆର୍ଯ୍ୟଭଟ୍ଟଙ୍କ ଆର୍ଯ୍ୟଭଟ୍ଟୀୟମ, ବରାହମିହିରଙ୍କ ବୃହତ୍ ସଂହିତା, ଚରକଙ୍କ ଚରକ ସଂହିତା, ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା, ପାଲକପ୍ୟଙ୍କ ହସ୍ତାୟୁର୍ବେଦ ଏବଂ ଶାଲିହୋତ୍ରଙ୍କର ଅଶ୍ୱଶାସ୍ତ୍ର ଇତିହାସ ରଚନା ପାଇଁ ସାହାଯ୍ୟ କରେ। ଏଇଟା ହେଉଛି ତମର ଲୌକିକ ସାହିତ୍ୟ। ଏବେ ଆସିବ ତୁମର ସାହିତ୍ୟିକ କୃତି। ସାହିତ୍ୟିକ କୃତିରେ କାଳିଦାସଙ୍କ ଦ୍ୱାରା ରଚିତ ଅଭିଜ୍ଞାନ ଶାକୁନ୍ତଳମ, ମାଳବିକାଗ୍ନିମିତ୍ରମ, ବିକ୍ରମୋର୍ବଶୀୟମ, କୁମାର ସମ୍ଭବମ, ରଘୁବଂଶମ, ମେଘଦୂତମ ଆଦି କୃତିରୁ ଆମେ ପ୍ରାଚୀନ ଭାରତରେ ସାମାଜିକ, ରାଜନୈତିକ ଓ ଧାର୍ମିକ ଅବସ୍ଥା ଜାଣିବାକୁ ପାଇଥାଉ। ଅନ୍ୟ ରଚନା ଗୁଡ଼ିକ ହେଲା ଦଣ୍ଡୀଙ୍କ ଦଶକୁମାର ଚରିତମ, ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର, ଶୂଦ୍ରକଙ୍କ ମୃଚ୍ଛକଟିକମ, ଭାସଙ୍କ ସ୍ୱପ୍ନବାସବଦତ୍ତା, ସୁବନ୍ଧୁଙ୍କ ବାସବଦତ୍ତା, ଭର୍ତ୍ତୃହରିଙ୍କ ଶୃଙ୍ଗାର ଶତକ ପ୍ରମୁଖ ଅଟେ। ତାପରେ ଦେଖ ବୈଦେଶିକ ବିବରଣୀ। ଏଇଟା 3 ମାର୍କରେ ବି ଆସେ। ବୈଦେଶିକ ବିବରଣୀ 3 ମାର୍କର କୋଶ୍ଚିନ୍ ବି ବନେ। ଏତେ ଲେଖିଦେଲେ ତୁମର ଆନ୍ସର ହେଇଯିବ। ସେଲ୍ୟୁକୋସଙ୍କ ଦ୍ୱାରା ପ୍ରେରିତ ହୋଇ ଗ୍ରୀକ ରାଷ୍ଟ୍ରଦୂତ ମେଘାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତକୁ ଆସିଥିଲେ। ମାନେ ଗ୍ରୀକରୁ ମେଘାସ୍ଥିନିସ୍ କଣ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ। ସେ ତାଙ୍କର ପୁସ୍ତକ ଇଣ୍ଡିକାରେ ପାଟଳିପୁତ୍ରର ବର୍ଣ୍ଣନା କରିଛନ୍ତି। ପାଟଳିପୁତ୍ର ହେଉଛି ତୁମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଧାନୀର ନାମ, ପାଟଳିପୁତ୍ର ନଗରୀ। ପାଟଳିପୁତ୍ରର ସେ ବର୍ଣ୍ଣନା କରିଛନ୍ତି ଇଣ୍ଡିକାରେ। କିଏ? ମେଘାସ୍ଥିନିସ୍। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ ବିଷୟରେ ସମୟରେ ଚୀନ ପରିବ୍ରାଜକ ଫା ହ୍ୟାନ ଭାରତକୁ ଆସିଥିଲେ। ସେ ନିଜ ପୁସ୍ତକ ଫୁ କୋ କି ପୁସ୍ତକରେ ପାଟଳିପୁତ୍ର ଓ ବିଭିନ୍ନ ବୌଦ୍ଧ ଏବଂ ବୌଦ୍ଧ ସଂଘ ବିଷୟରେ ବର୍ଣ୍ଣନା କରିଛନ୍ତି। ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ଭାରତକୁ ଚୀନ ପରିବ୍ରାଜକ ଫ୍ୱେନସାଙ୍ଗ ଆସିଥିଲେ। ସେ ତାଙ୍କ ପୁସ୍ତକ ସି ୟୁକିରେ ପ୍ରାଚୀନ ଭାରତର ବର୍ଣ୍ଣନା କରିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ସାହିତ୍ୟିକ ଉପାଦାନ ଗୁଡ଼ିକ ପ୍ରାଚୀନ ଭାରତର ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ। ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍। ଏଇ ଲଙ୍ଗ କୋଶ୍ଚିନ୍କୁ ତୁମେମାନେ ଭଲ ଭାବେ ପଢ଼ ଆଉ ଏକ୍ଜାମରେ ସବୁ ଲେଖିବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା ତୁମେ 7ରୁ 7 ମାର୍କ ହିଷ୍ଟ୍ରିରେ ଏଇ ଲଙ୍ଗ କୋଶ୍ଚିନ୍ରୁ ପାଇପାରିବ। ଏହାର ତୁମେ ସ୍କ୍ରିନସଟ୍ ନେଇପାରିବ ପିଲାମାନେ। ଦେଖ, ମୁଁ ତୁମକୁ ଫାଷ୍ଟ ଆଉ ଥରେ କରିଦେଉଛି, ଏଇଟା ଥରେ ଦେଖିବ।